ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳିବ ଦେଶ। ଓଡ଼ିଆ ଜାତିର ଗର୍ବ ଗୌରବ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀକୁ ସମଗ୍ର ଦେଶରେ ପରାକ୍ରମ ଦିବସ ଭାବେ ପାଳନ କରିବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି।
ଓଡ଼ିଶା ମାଟିର ଗର୍ବ ଗୌରବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରି ଦେଶକୁ ସ୍ୱାଧୀନ କରିବା ପାଇଁ ତାଙ୍କ ଉଦ୍ୟମ ଇତିହାସର ପ୍ରତ୍ୟେକଟି ପୃଷ୍ଠାରେ ବଳିଷ୍ଠ ଓ ଜୀବନ୍ତ। ନେତାଜୀ ଜୟନ୍ତୀ ଜାନୁଆରୀ 23 ତାରିଖକୁ ପରାକ୍ରମ ଦିବସ ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ। ଚଳିତ ବର୍ଷ ସମଗ୍ର ଦେଶରେ ନେତାଜୀଙ୍କର 125ତମ ଜୟନ୍ତୀ ପାଳନ କରାଯିବ। କୋଲକାତାର ଐତିହାସିକ ଭିକ୍ଟୋରିଆ ମେମୋରିଆଲ ହଲରେ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆଗଉଛି ସ୍ମାର୍ଟ ସିଟି, ସେହି ଅନୁସାରେ ବଢ଼ୁଛି ଭିଡ଼। ଗମନାଗମନ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ ଓ ସୁଗମ କରିବା ପାଇଁ ରାଜଧାନୀରେ ନିର୍ମାଣ ହେବାକୁ ଯାଉଛି ଆଉ ଏକ ଫ୍ଲାଏଓଭର ବ୍ରିଜ୍। ଜାତୀୟ ରାଜପଥ 16ର ଶହୀଦନଗର ଓ ସତ୍ସଙ୍ଗ ବିହାର ମଧ୍ୟରେ ଏହି ବ୍ରିଜ୍ ନିର୍ମାଣ ପାଇଁ ଭୁବନେଶ୍ୱର ଜାତୀୟ ରାଜପଥ ପ୍ରାଧିକରଣଙ୍କ ନିକଟକୁ ଚିଠି ଆସିଥିବା ସୂଚନା ମିଳିଛି।
ବଢ଼ୁଛି ରାଜଧାନୀର ପରିସୀମା, ସେହି ଅନୁସାରେ ବଢ଼ିଚାଲିଛି ଜନସଂଖ୍ୟା। ରୋଜଗାର, ପରିବାର ପ୍ରତିପୋଷଣ ପାଇଁ ଲୋକେ ସହରମୁହାଁ ହେଉଥିବା ବେଳେ ରାଜଧାନୀ ଭୁବନେଶ୍ୱର ପାଲଟିଛି ପ୍ରଥମ ପସନ୍ଦ। ଗହଳି ବଢ଼ିବାରେ ରାଜଧାନୀର ରାଜରାସ୍ତା ବଢ଼ୁଛି ଲୋକେ ଓ ଗାଡ଼ିମୋଟରର ସଂଖ୍ୟା। ଗମନାଗମନରେ ସୁବିଧା ଆଣିବା ପାଇଁ ରାଜଧାନୀରେ ନିର୍ମିତ ହେବ ଆଉ ଏକ ଫ୍ଲାଏଓଭର। ଜାତୀୟ ରାଜପଥ 16ର ସତ୍ସଙ୍ଗ ବିହାରଠାରୁ ଶହୀଦନଗର ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ ପାଇଁ ପ୍ରସ୍ତାବନା ଚୂଡ଼ାନ୍ତ ହୋଇଥିବା ନେଇ ମିଳିଛି ସୂଚନା। କେନ୍ଦ୍ର ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରୁ ଭୁବନେଶ୍ୱର ଜାତୀୟ ରାଜପଥ ଅଧିକାରୀଙ୍କ ଦପ୍ତରକୁ ଏନେଇ ଚିଠି ଆସିଛି। ଜନଗହଳିପୂର୍ଣ୍ଣ ଶହୀଦନଗର ଅଞ୍ଚଳରେ ଫ୍ଲାଏଓଭର ନିର୍ମାଣ ହେଲେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଜନଗହଳି କମିବାରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି।
ନୟାଗଡ଼ର ବହୁ ଚର୍ଚ୍ଚିତ ନାବାଳିକା ଅପହରଣ ଓ ହତ୍ୟା ଘଟଣାରେ ଥମିବାର ନା ଧରୁନି ବୟାନବାଜି। ପରୀ ମାମଲାରେ ବିଜେପିର ଆଭିମୁଖ୍ୟକୁ ନେଇ ଗଣମାଧ୍ୟମ ସମ୍ମିଳନୀରେ ବୟାନ ରଖିଛନ୍ତି ବିଜେଡି ତଥା ନାରୀ ନେତ୍ରୀ ଇପ୍ସିତା ସାହୁ।
ନୟାଗଡ଼ ଉପକଣ୍ଠ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଯଦୁପୁରର ନାବାଳିକା ପରୀ ଅପହରଣ ଓ ହତ୍ୟାକାଣ୍ଡ ନେଇ ଥମିବାର ନାଁ ନେଉନାହିଁ ସସ୍ପେନ୍ସ। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏସ୍ଆଇଟି ନାବାଳକ ସରୋଜ ସେଠୀକୁ ଗିରଫ କରିଥିବା ବେଳେ ମାମଲା ଏବେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ବିଚାରାଧୀନ। ତେବେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଜାରି ରହିଛି ବୟାନବାଜି। ସିବିଆଇ ତଦନ୍ତ ଦାବି କରି ବିଜେପି କାର୍ଯ୍ୟାଳୟରୁ ପଦଯାତ୍ରା ଓ ଆନ୍ଦୋଳନ କରାଯାଇଥିଲା। ଏପରିକି ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଥିଲେ ବିଜେପି। ତେବେ ପରୀ ମାମଲାରେ ବିଜେଡି ମୁଖପାତ୍ର ଇପ୍ସିତା ସାହୁଙ୍କ ବୟାନକୁ ନେଇ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ଘଟଣାକୁ ନେଇ ବିଜେପି ମାତ୍ରାଧିକ ରାଜନୀତି କରୁଥିବାର ଅଭିଯୋଗ ଆଣିଛି ଇପ୍ସିତା। ପରୀକୁ ନ୍ୟାୟ ଦେବା ପାଇଁ ବିଜେପିର ଆନ୍ତରିକତା ନାହିଁ ବୋଲି କଟାକ୍ଷ କରି କହିଛନ୍ତି। ଅନ୍ୟପକ୍ଷରେ ଘଟଣାର ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ପରୀର ବାପା ମା।
ସମାଜର ସଂସ୍କାର ପାଇଁ ଆବଶ୍ୟକ ସଚେତନତା ଧର୍ମୀ ଖବର ପ୍ରସାରଣ। ସତ୍ୟ, ନିଛକ ଓ ସଚେତନତା ସୃଷ୍ଟିକାରୀ ଖବର ପରିବେଷଣ ଦ୍ୱାରା ସମାଜରେ ଆସିପାରିବ ସୁଧାର। ସାପ୍ତାହିକ ଖବରକାଗଜର ଭୋକିଲା ପେଟର ସପ୍ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଯୋଗଦେଇ ଅତିଥିମାନେ ଦେଇଛନ୍ତି ବକ୍ତବ୍ୟ।
ସାପ୍ତାହିକ ସମ୍ବାଦପତ୍ର ଭୋକିଲା ପେଟର ସପ୍ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ ହୋଇଯାଇଛି। ବାଙ୍କୀ ବ୍ଲକ ବୈଦେଶ୍ୱର ନିକଟସ୍ଥ ଅଳସୁଆ ଅମରେଶ୍ୱର ମନ୍ଦିର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ଆଇନଜୀବୀ, କୃଷିବିତ୍ ଏବଂ ସାମାଜିକ କର୍ମୀ ଯୋଗ ଦେଇଥିଲେ। ସମାଜ ସଂସ୍କାର ପାଇଁ ସତ୍ୟ ଓ ସଚେତନ ଧର୍ମୀ ଖବର ପ୍ରକାଶନ ଗଣମାଧ୍ୟମର ଗୁରୁଦାୟିତ୍ୱ ବୋଲି ମତ ପ୍ରତିପାଦନ କରିଥିଲେ ନିମନ୍ତ୍ରିତ ଅତିଥିମାନେ। କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ଲୋକମାନଙ୍କ ପାଇଁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ସାମାଜିକ କର୍ମୀ, ଗଣମାଧ୍ୟମ ପ୍ରତିନିଧି, କୃଷିବିତ୍ ଏବଂ ସାରସ୍ୱତ ପ୍ରତିଭାମାନଙ୍କୁ ସମ୍ବୋଧିତ କରାଯାଇଛି। ସମାଜ ଗଠନ ତଥା ନିରପେକ୍ଷ ଖବର ପ୍ରକାଶନ ପାଇଁ ଭୋକିଲା ପେଟ ତାର ପ୍ରୟାସ ଜାରି ରଖିବ ବୋଲି କହିଛନ୍ତି।
ଖବରକାଗଜର ସମ୍ପାଦକ ସମାଜ ଗଠନ ତଥା ନିରପେକ୍ଷ ଖବର ପ୍ରକାଶନ ପାଇଁ ଭୋକିଲା ପେଟ ତାର ପ୍ରୟାସ ଜାରି ରଖିବ ବୋଲି କହିଛନ୍ତି ଖବରକାଗଜର ସମ୍ପାଦକ ସୁଧୀର ଚନ୍ଦ୍ର ନାୟକ।
ରାଜ୍ୟ ପରିବହନ ବିଭାଗ ତରଫରୁ ପାଳିତ ହେଉଛି ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ। ଚଳିତ ବର୍ଷ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ସଚେତନତା ରଥ ମାଧ୍ୟମରେ ସଡ଼କ ସୁରକ୍ଷା ନିରାପତ୍ତା ନିୟମ ବିଷୟରେ ଲୋକମାନଙ୍କୁ ସଚେତନତା କରାଯାଉଛି।
ସଡ଼କ ସୁରକ୍ଷା ଏବଂ ସଚେତନ ପାଇଁ ରାଜ୍ୟବ୍ୟାପୀ ପାଳିତ ହୋଇଛି ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ। ରାଜଧାନୀ ସମେତ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଜିଲ୍ଲାପାଳ, ଜିଲ୍ଲା ପରିବହନ ଅଧିକାରୀ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତତ୍ତ୍ୱାବଧାନରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସାଧାରଣ ଲୋକଙ୍କୁ ସଚେତନ କରାଇବା ପାଇଁ ପରିବହନ ରଥ ମାଧ୍ୟମରେ ଟ୍ରାଫିକ୍ ନିୟମ ଏବଂ ସଚେତନ ବାର୍ତ୍ତା ପ୍ରଚାର ହୋଇଛି। ରାଜଧାନୀ ଭୁବନେଶ୍ୱର, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଗଜପତି ଆଦି ଜିଲ୍ଲାରେ ଏକ ମାସବ୍ୟାପୀ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ।
ମଶାଣି। ମଶାଣି ମଣିଷର ଶେଷ ଠିକଣା। ହେଲେ ଏ ଶବ୍ଦଟି ଶୁଣିବା ମାତ୍ରେ ମନରେ ଖେଳିଯାଏ ଶିହରଣ। ମଶାଣି ନାଁ ଶୁଣିଲେ ଚମକି ପଡ଼େ ମଣିଷ। ସମାଜରେ ଅନେକ ଅଶରୀରୀଙ୍କ କଥା ଅନ୍ଧବିଶ୍ୱାସ ଭାବରେ ବସା ବାନ୍ଧିଛି। ହେଲେ ଏପରି ଜଣେ ବ୍ୟକ୍ତିତ୍ୱ, ଯିଏକି ନିଜର ଅଦମ୍ୟ ଇଚ୍ଛାଶକ୍ତି ଓ ପରିଶ୍ରମରେ ମଶାଣିରେ ଫୁଟାଇ ପାରିଛନ୍ତି ଫୁଲ। ଦେଖନ୍ତୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା, ମଶାଣି ମଣିଷ।
ଏହା ସହରର କୌଣସି ବିକଶିତ ପାର୍କ କିମ୍ବା ସୁଦୃଶ୍ୟ ଉପବନ ନୁହେଁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଡିଙ୍ଗର ଗ୍ରାମର ମଶାଣିର ଦୃଶ୍ୟ। ଆଖିରେ ନ ଦେଖିବା ଲୋକ ମଶାଣିର ଏପରି ଦୃଶ୍ୟକୁ ବିଶ୍ୱାସ କରିବ ନାହିଁ। ଗ୍ରାମ ଶ୍ମଶାନର ଏପରି ପରିବର୍ତ୍ତିତ ରୂପ ଲୋକଙ୍କ ମନରେ ମଶାଣି ପ୍ରତି ଥିବା ଭୟ ଏବଂ ଅନ୍ଧବିଶ୍ୱାସ ଦୂରେଇବା ପାଇଁ ହୋଇପାରିଛି ସହାୟକ। ଆଉ ଏହା ସମ୍ଭବ ହୋଇଛି ଡିଙ୍ଗର ଗ୍ରାମର ବାସିନ୍ଦା ବିଶ୍ୱନାଥ ମାର୍ଥାଙ୍କ ଯୋଗୁଁ। ସରଳ, ନିଷ୍କପଟ, ପରିଶ୍ରମୀ ମଣିଷଟିଏ ବିଶ୍ୱନାଥ। ସ୍ଥାନୀୟ ଅଞ୍ଚଳରେ ମଶାଣି ମଣିଷ ଭାବେ ଜଣାଶୁଣା। ନିଜର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମଶାଣିର ପରିତ୍ୟକ୍ତ ପରିବେଶକୁ ରଙ୍ଗ ବେରଙ୍ଗ ଫୁଲ ଗଛରେ ସୁଶୋଭିତ କରିପାରିଛନ୍ତି। ଆରମ୍ଭରୁ ଏହି କାମ ପାଇଁ ବିଶ୍ୱନାଥଙ୍କୁ ଶୁଣିବାକୁ ପଡ଼ିଛି ଅନେକ ନିନ୍ଦା ଓ ଅପନିନ୍ଦା। ହେଲେ ସବୁ ବାଧା ବାଧକକୁ ବେଖାତିର କରି ନିଜ ଲକ୍ଷ୍ୟ ପଥରେ କାର୍ଯ୍ୟ ଜାରି ରଖିଛନ୍ତି ବିଶ୍ୱନାଥ। ତାଙ୍କ ମତରେ ମଶାଣି ଏକ ପବିତ୍ର ସ୍ଥାନ ଏବଂ ପ୍ରତ୍ୟେକ ଲୋକର ଶେଷ ଠିକଣା। ତେଣୁ ଶ୍ମଶାନକୁ ନେଇ ଲୋକଙ୍କ ମନରେ ଥିବା ଭୟ ଓ ଅନ୍ଧବିଶ୍ୱାସ ଦୂର କରିବାକୁ ତାଙ୍କର ଏହି ପ୍ରୟାସ। ନିଆରା ଚିନ୍ତାଧାରା ନେଇ ଏକ ଭିନ୍ନ କାର୍ଯ୍ୟ କରି ମଶାଣିର ଶୁଷ୍କ ଓ ରୁକ୍ଷ ପରିବେଶକୁ ସୁନ୍ଦର ବଗିଚାରେ ପରିଣତ କରିଥିବା ବିଶ୍ୱନାଥଙ୍କ ଉଦ୍ୟମ ବାସ୍ତବରେ ପ୍ରଶଂସନୀୟ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।